ଗାଢ଼ ନାଲି, ବାଇଗଣୀ ଓ ନୀଳ ରଙ୍ଗର ଶାଢ଼ୀ ତାର ବହୁତ ପସନ୍ଦ। ଫିକା ରଙ୍ଗକୁ ସେ ଏତେଟା ଭଲ ପାଏନି। ଦୁଇ ଭ୍ରୂଲତା ମଝିରେ ମଧ୍ୟମ ଆକାରର ଖଇରୀ ରଙ୍ଗ ଆଇଟେକ୍ସ କମ୍ପାନୀର ବିନ୍ଦି ଲଗାଏ। ସେ ତାର ଅଣ୍ଟା ତଳ ଯାଏଁ ଲମ୍ବିଥିବା କଳା ମଚମଚ ବାଳକୁ ସାମ୍ପୁ କରି କେବେ କେବେ କ୍ଲିପ୍ ଲଗେଇ ତ କେବେ ପୁଣି ବେଣୀ କରି ସଜେଇଥାଏ। ଆଗପଟରୁ କେରାଏ କେଶ ସେ ନିଜେ ନିଜେ କଇଁଚିରେ କାଟି କପାଳ ଉପରେ ଝୁଲେଇ ରଖେ। ତା ହାତକୁ ଚୁଡ଼ି ଭାରି ମାନେ, ସେ କଥା ଜାଣେ। ସେଥିପାଇଁ ସେ ସବୁବେଳେ ଶାଢ଼ୀ ସହ ମ୍ୟାଚିଂ କରି ଚୁଡ଼ି ପିନ୍ଧେ। ଓଠରେ ହାଲକା ଲିପଷ୍ଟିକ୍ ଲଗାଏ। ତା ଆଖି ତଳ ଟିୟର ଲାଇନରେ କଜଳର ଦୁଇଟି ସରୁ ଗାର ତା ବଡ଼ ବଡ଼ ଆଖିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଏମିତିରେ ତ ତା ଭ୍ରୂଲତା ବହୁତ ସୁନ୍ଦର, ତଥାପି ସେ ସେଥିରେ ଆଇବ୍ରୋ ପେନସିଲ୍ ବ୍ୟବହାର କରି ରଙ୍ଗକୁ ଆହୁରି ଗାଢ଼ କଳା କରିଦିଏ। ତାକୁ ଏମିତି ବେଶ ଭୂଷାରେ ଦେଖିଲେ ମୁଁ ଘଡ଼ିଏ ଯାଏଁ ତାକୁ ଅନେଇ ରହେ। ତୁ ଏତେ ସୁନ୍ଦର କେମିତି ହେଲୁ ପଚାରିଲେ ମୁକ୍ତା ପରି ଦାନ୍ତକୁ ଦେଖେଇ ସେ ଖିଲଖିଲ ହେଇ ହସିଦିଏ ଆଉ ବଡ଼ ଗର୍ବର ସହ କହେ, ଜାଣିଛୁ ନା, ମୁଁ କେବେ ସେ ପାର୍ଲର ଫାର୍ଲର ଯାଏନି। ହେୟାର କଟ୍, ଫେସିଆଲ ସବୁ ଘରେ ନିଜେ ନିଜେ କରେ। ତୋ ପିଉସା ପରା କହନ୍ତି ମୁଁ ନ୍ୟାଚୁରାଲ ବିୟୁଟି। ଏତିକି କହି ସେ ପୁଣି ହସେ, ଲାଜରେ ହସେ। ତା ମୁହଁକୁ ସେ ହସ ଖୁବ୍ ମାନେ। ସେ ଯେତେବେଳେ ଘରକୁ ଆସେ, ଆମ ଘରର ସୌନ୍ଦର୍ଯ୍ୟ ପୂର୍ବାପେକ୍ଷା ଆହୁରି ବଢ଼ିଯାଏ। ତାର ଚଞ୍ଚଳତାରେ ଆମ ଘର ଆନନ୍ଦରେ ଝଲସି ଉଠେ, ନାଚି ଉଠେ, ଉଜ୍ଜଳ ଦିଶେ। ସେ ଆମ ବାପା ଦାଦାଙ୍କ ଏକମାତ୍ର ଗେହ୍ଲା ଭଉଣୀ, ଜେଜେ ଜେଜେମାଙ୍କ କୋଳ ପୋଛା ପୋଛି ଝିଅ, ଆଉ ଆମ ସମସ୍ତଙ୍କ ପ୍ରିୟ ସିନୁ ଅପା। ସେ ଆମ ପିଉସୀ। ଆମେ ତାକୁ କେତେବେଳେ ଅପା ତ ପୁଣି କେତେବେଳେ ସିନୁ ଅପା ଡାକୁ। ସେ ଆମ ସମସ୍ତଙ୍କୁ ଖୁବ୍ ସ୍ନେହ କରେ। ବାପା କହନ୍ତି, ତାଙ୍କ ପିଲାଦିନେ ସିନୁ ଅପା କୁଆଡ଼େ ଆମ ପରିବାରର ପ୍ରାଣକେନ୍ଦ୍ର ଥିଲା। ସେ ଯାହା କହୁଥିଲା ଘରେ ତାହା ହେଉଥିଲା। ବୋଉ ଆଉ ଖୁଡ଼ି ବୋଧେ ବାପାଙ୍କର ସେହି କଥାଟାକୁ ଏତେଟା ପସନ୍ଦ କରନ୍ତିନି। ହଁ, ତାଙ୍କୁ ତୁମେମାନେ ବେଶୀ ଗେହ୍ଲା କରି ଫୁଲେଇ କରିଦେଇଛ କହି ବୋଉ ମୁହଁ ବୁଲେଇ ତାତ୍ସଲ୍ୟର ହସଟେ ହସିଦିଏ। ମୁଁ ପଞ୍ଚମରେ ପଢ଼ୁଥିବା ବେଳେ ସିନୁ ଅପାର ବାହାଘର ହେଲା। ସେତେବେଳକୁ ଲିଟୁକୁ 4 ବର୍ଷ ହେଇଥିଲା ଆଉ ମୋ ଦାଦାଙ୍କ ପୁଅ ମଣ୍ଟି ଜନ୍ମ ହେଇନଥିଲା। ମୋର ମନେ ଅଛି, ସିନୁ ଅପା ବାହା ହେଇଗଲା ବେଳେ ଲିଟୁ କେମିତି ଅଳି କରୁଥିଲା ତା ସାଙ୍ଗରେ ଯିବା ପାଇଁ। ଲିଟୁ ଅଳ୍ପ ଅଳ୍ପ ପାଟି ଲଗେଇ କଥା କହୁଥିଲା। ସିନୁ ଅପାକୁ ତିନୁପା ଡାକୁଥିଲା। ସିନୁ ଅପା ଗୁଲୁଗୁଲିଆ କୁନି ଲିଟୁକୁ ସବୁବେଳେ କାଖେଇ ବୁଲୁଥିଲା। ବହୁତ ଭଲ ପାଉଥିଲା ତାକୁ। କହୁଥିଲା, ମୁଁ ଶାଶୁଘରକୁ ପଳେଇଲେ ଲିଟୁ କଥା କିଏ ବୁଝିବ? ସେ ମୋର ବହୁତ ମନେ ପଡ଼ିବ। ସିନୁ ଅପାକୁ କିନ୍ତୁ ଯିବାକୁ ପଡ଼ିଲା ଲିଟୁକୁ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ି। ସିନୁ ଅପାକୁ ପିଉସା ବହୁତ ଭଲ ପାଉଥିଲେ। ସିନୁ ଅପା ଆମ ଘରକୁ ଆସିବାର 2 ଦିନ ହୋଇନଥିବ, ପିଉସା କିଛି ନା କିଛି ବାହାନା କରି ଅପାକୁ ଡକେଇ ନିଅନ୍ତି। ଗଲାବେଳେ ସିନୁ ଅପା ଲୁହ ଛଳ ଛଳ ଆଖିରେ ଘରୁ ବାହାରେ। ଜେଜେମା ବି ଲୁଗା କାନିରେ ନିଜ ଆଖିକୁ ପୋଛି ପୋଛି ସିନୁ ଅପାର ଗାଡ଼ିକୁ ଗଡ଼ା ପାରି ହେଇ ସଡ଼କ ଉପରେ ଲୁଚିଯିବା ଯାଏଁ ଦେଖୁଥାଏ। ଆଗେ ଆଗେ ମାସରେ ଥରେ ଲେଖାଏଁ ସିନୁ ଅପା ଆମ ଘରକୁ ଚାଲି ଆସୁଥିଲା। ଧୀରେ ଧୀରେ ତାର ଆସିବା କମିଗଲା। କେବଳ କାଳୀପୂଜା ଆଉ ରଜ ଛୁଟିରେ ହିଁ ଆସିଲା। ମଝିରେ କେବେ କେମିତି ଜେଜେମାର ନିର୍ଦ୍ଦେଶରେ ବାପା କି ଦାଦା ତାକୁ ଆଣିବାକୁ ଗଲେ ସେ ଆସିକି ବୁଲିକି ଚାଲି ଯାଉଥିଲା। ସିନୁ ଅପାର ଶାଶୁଘର ବହୁତ ଧନୀ ଥିଲେ। ପିଉସା ଭଲ ସରକାରୀ ଚାକିରି କରୁଥିଲେ। ଅପା ଆମ ଗାଁକୁ ଆସିଲେ ତାର ସୁନ୍ଦର ସୁନ୍ଦର ଶାଢ଼ୀ ଓ ଗହଣା ଦେଖି ଗାଁର ସ୍ତ୍ରୀ ଲୋକମାନଙ୍କ ଆଖି ଟେରା ହେଇଯାଏ। ଖାଲି କ'ଣ ଗାଁ ସ୍ତ୍ରୀ ଲୋକ, ଆମ ବୋଉ ଆଉ ଖୁଡ଼ି ବି ଲୋଭିଲା ଲୋଭିଲା ଆଖିରେ ସିନୁ ଅପାର ଗହଣା ଗାଣ୍ଠିକୁ ଅନେଇ ରହନ୍ତି। ସିନୁ ଅପାର ସବୁ ଥାଇ ବି ଗୋଟିଏ ଜିନିଷରେ ଅଭାବ ଥିଲା। ବିବାହର ଅନେକ ବର୍ଷ ପରେ ବି ତାର କୋଳ ଶୂନ୍ୟ ଥିଲା। 3-4 ବର୍ଷ ସେ ସେମିତି ଏକା ଏକା ରଜରେ ବୁଲିବାକୁ ଆସିବା ଦେଖି ଗାଁରେ ଅନେକ ସ୍ତ୍ରୀ ଲୋକ ତାକୁ ପଚାରିବାକୁ ଆରମ୍ଭ କଲେ, ସିନୁ, କେବେ 2ରୁ 3 ହେଉଛ? କିଲୋ ସିନୁ, ଖୁସି ଖବର କେବେ ଦେଉଛୁ? ଆଲୋ ସିନୁ, ତୋ ବାହାଘର ପା 3 ବର୍ଷ ହେଇଗଲାଣି, ଡେରି କାହିଁକି କରୁଛୁ? ଏତେ ସବୁ ପ୍ରଶ୍ନର ଉତ୍ତର ଦେଇ ନପାରି ସିନୁ ଅପା ଘରକୁ ଆସି ଲୁଚି ଲୁଚି କାନ୍ଦେ। କାଳୀ ପୂଜାରେ ତାର ସାଙ୍ଗମାନେ ଛୁଆ ପିଲା ଧରି ଆସନ୍ତି, ଆଉ ସେମାନେ ନିଜ ନିଜ ପିଲାଙ୍କ ଜଞ୍ଜାଳ ଦୁଷ୍ଟାମିରେ କେମିତି ହନ୍ତସନ୍ତ ହେଉଛନ୍ତି ସେ କଥା ସିନୁ ଅପା ଆଗରେ ବଖାଣି ସିନୁ ଅପାକୁ ସେମାନଙ୍କ ଜଣାତରେ ବା ଅଜାଣତରେ ଖୁବ୍ ଆଘାତ ଦିଅନ୍ତି। ସେଥିପାଇଁ ବୋଧେ ସିନୁ ଅପା ତା ଶାଶୁ ବେମାରୀର ବାହାନା କରି କାଳୀପୂଜା ରଜରେ ଗାଁକୁ ଆସିବା ବନ୍ଦ କରିଦେଲା। କିଛି ବର୍ଷ ପରେ ଆମେ ଶୁଣିବାକୁ ପାଇଲୁ, ପିଲା ଛୁଆ ହେଉନଥିବାରୁ ସିନୁ ଅପାର ଶାଶୁ ତାକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଛନ୍ତି ଓ ବେଳେବେଳେ ବାଞ୍ଝ, ମୋ ଘରୁ ବାହାରି ଯା କହି ମାରିବାକୁ ବି ହାତ ଉଠାଉଛନ୍ତି। ଶୁଣିକି ବାପା ଦାଦା ଯାଇଥିଲେ। ସିନୁ ଅପା ତାଙ୍କ ସାଙ୍ଗରେ ଆମ ଘରକୁ ଆସିଥିଲା, କିନ୍ତୁ ଫେରିଯିବା ପାଇଁ ବିକଳ ହେଲା। ଯୋଉ କେତେଦିନ ରହିଲା, ଜେଜେମା ପାଖରେ ବସି ଖାଲି କାନ୍ଦିଲା। ଲିଟୁକୁ ମଣ୍ଟିକୁ କୁଣ୍ଢେଇ ଧରି ବହୁତ ଗେହ୍ଲା କଲା। ବୋଉ ଆଉ ଖୁଡ଼ୀଙ୍କୁ ବି ଟିକେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ସେମାନେ ଅପାକୁ ପରାମର୍ଶ ଦେଲେ ଅନାଥ ଛୁଆଟେ ପୋଷ୍ୟ କରିନେବା ପାଇଁ। ଅପା ରହିବାର ଠିକ୍ 7 ଦିନ ହୋଇଛି, ପିଉସା ଆସିଲେ ଆଉ ଅପାକୁ ବାହାରିବା ପାଇଁ କହିଲେ। ସେଥର ଅପା ଆଉ ତା ଶାଶୁ ଘରକୁ ଫେରିଲାନି, ପିଉସାଙ୍କ ସାଙ୍ଗରେ ଭୁବନେଶ୍ୱର ଚାଲିଗଲା। ପିଉସାଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିଥିଲା, ସେ ସେଠି ରହୁନଥିଲେ। ପ୍ରତିଦିନ କଟକରୁ ଭୁବନେଶ୍ୱର ଯିବା ଆସିବା କରୁଥିଲେ। ସେ କିନ୍ତୁ ଆଉ ଅପାକୁ ବାଞ୍ଝ ଡାକ ଶୁଣିବାକୁ ଦେବେ ନାହିଁ ବୋଲି ନିଷ୍ପତ୍ତି କରି ସେଥର ଆମ ଘରୁ ଅପାକୁ ସିଧା ତାଙ୍କ ଭୁବନେଶ୍ୱରର କ୍ୱାର୍ଟର୍ସକୁ ନେଇଗଲେ। ସେବେଠୁ ସିନୁ ଅପା ଭୁବନେଶ୍ୱରରେ ରହେ। ଛୁଟି ଦେଖି ପିଉସା ତାକୁ ତା ଶାଶୁ ଘରକୁ ବୁଲାଇ ଆଣନ୍ତି, କିନ୍ତୁ ଦୀର୍ଘ ଦିନ ସେଠି ରହିବାକୁ ଛାଡ଼ି ଦିଅନ୍ତିନି। ଆମ ଘରକୁ ବି ସେମିତି କେବଳ ସେହି ଦିନକ ପାଇଁ ବୁଲିବାକୁ ଆସେ। ଆମେ ସବୁବେଳେ ଶୁଣୁଥିଲୁ ସିନୁ ଅପାର ଚିକିତ୍ସା ଚାଲିଛି, ଡାକ୍ତର କହୁଛନ୍ତି ଚିକିତ୍ସାରେ ରହିଲେ ପିଲା ହେବ। ମୋ ଜେଜେ ଜେଜେମା ଚାହିଁ ବସନ୍ତି କେବେ ଅଜା ଆଈ ଡାକ ଶୁଣିବେ। ଚାହୁଁ ଚାହୁଁ ଗୁଡ଼ାଏ ବର୍ଷ ବିତିଗଲା, କିନ୍ତୁ ସିନୁ ଅପାର କୋଳ ପୂର୍ଣ୍ଣ ହୋଇପାରିଲାନି। ମୁଁ ମାଟ୍ରିକ ପରୀକ୍ଷା ଦେବା ବର୍ଷ ଲିଜା ଅପାର ବାହାଘର ହେଲା। ଲିଜା ଅପା ମୋ ସାନ ଜେଜେଙ୍କ ଝିଅ। ସେମାନେ ଯାଇଥିଲେ ସିନୁ ଅପାକୁ ଆଣିବା ପାଇଁ। ସିନୁ ଅପା ଆସିପାରିଲାନି। ଶୁଣିଥିଲି ସେ କାଳେ ପ୍ରେଗନେଣ୍ଟ ଥିଲା। ମୋ ଜେଜେମା ବହୁତ ଫୁର୍ତ୍ତି ରହୁଥିଲା ଖବରଟି ଶୁଣି। ସିନୁ ଅପାକୁ ସବୁବେଳେ ଫୋନ୍ କରି ବିଭିନ୍ନ ଉପଦେଶ ଦେଉଥିଲା। ଦିନେ ମୁଁ ଟ୍ୟୁସନରୁ ଫେରି ଦେଖିଲି ଜେଜେମା ଲ୍ୟାଣ୍ଡଫୋନ୍ର ରିସିଭରଟା ଧରି ଭୋ ଭୋ ହେଇ କାନ୍ଦୁଛି। ସେତେବେଳେ ଏତିକି ବୁଝିଥିଲି, ଯେଉଁ ନାତି କିମ୍ବା ନାତୁଣୀଟି ଆସି ଜେଜେମାକୁ ଆଈ ଡାକିଥାନ୍ତା, ସେ ଆଉ କେବେ ବି ଆସିବନି। ସେହି ଘଟଣା ପରେ ସିନୁ ଅପା ଢେର ଦିନ ଯାଏଁ ଆଉ ଆମ ଘରକୁ ଆସିଲା ନାହିଁ। ମୁଁ ଦଶମ ପରେ ଭୁବନେଶ୍ୱର ଗଲି +2 ପଢ଼ିବାକୁ। ଛୁଟି ଦିନମାନଙ୍କରେ ପିଉସା ହଷ୍ଟେଲ ଆସି ମୋତେ ତାଙ୍କ କ୍ୱାର୍ଟର୍ସକୁ ନେଇଯାଆନ୍ତି। ଅପାକୁ ତ ମୁଁ ପିଲାବେଳୁ ତୁ ହିଁ ସମ୍ବୋଧନ କରେ, ଯେମିତି ସେ ମୋର ଜଣେ ବଡ଼ ଭଉଣୀ ଅବା ମା। ପିଉସୀ ଆଉ କ'ଣ କି, ମୁଁ ତା ଭିତରେ କେବେ କେବେ ବଡ଼ ଭଉଣୀ ଆଉ କେବେ ମାଆଟିଏକୁ ହିଁ ଦେଖେ। ମୁଁ କଲେଜରେ ପଢ଼ିବା ଦିନଠୁ ସେ ମୋର ଭଲ ବନ୍ଧୁଟେ ବି ହେଇଯାଇଥିଲା।
ମୁଁ ତାଙ୍କ ଘରକୁ ଗଲେ ସେ ମୋ ପାଇଁ ବଢ଼ିଆ ବଢ଼ିଆ ଖାଇବା ରାନ୍ଧି ପରସି ଦେଉଥିଲା। ମୋ ସହ ବହୁତ ଗପୁଥିଲା। ତା କଲେଜ ଟାଇମ୍ର ଲଭ୍ ଷ୍ଟୋରି ବି ମୋତେ ଶୁଣାଉଥିଲା। ତା ପଛରେ କେମିତି ପୁଅମାନେ ଲାଇନ୍ ଲଗେଇଥିଲେ ସେ କଥା କହିଲା ବେଳେ ସେ ମୋତେ ଛୋଟ କିଶୋରୀ ଝିଅଟେ ଭଳି ଦିଶୁଥିଲା। ସିନୁ ଅପା ବାହାଘରକୁ 12 ବର୍ଷ ହେଇଗଲା। ସମସ୍ତେ କୁହାକୁହି ହେଉଥିଲେ ସିନୁଟା ବାଞ୍ଝ। ଆହୁରି କେତେ ଜଣ ବି ତା ନାଁରେ ଖୁବ୍ ଅଶ୍ଳୀଳ କଥା କହୁଥିଲେ, ଯେମିତିକି ସେ ବିବାହ ଆଗରୁ ଅନେକ ଖରାପ କାମ କରି ପିଲା ନଷ୍ଟ କରିଥିବାରୁ ବନ୍ଧ୍ୟା ହେଇଗଲା। କେହି କେହି ତ କହୁଥିଲେ ବିବାହ ଆଗରୁ ସିନୁ ଅପା ଗର୍ଭ ନିରୋଧକ ବଟିକା କିଣିବାର ସେମାନେ ଦେଖିଛନ୍ତି। ଆମେ କିନ୍ତୁ ଜାଣିଥିଲୁ ସତଟା କ'ଣ। ଆମ ଅପାର ଅପୂର୍ବ ସୌନ୍ଦର୍ଯ୍ୟ ପ୍ରତି ସେମାନଙ୍କର ଈର୍ଷା ଯେ ସେମାନଙ୍କୁ ଏମିତି ସବୁ କହିବାକୁ ବାଧ୍ୟ କରେ। ଆମେ ଠିକ୍ ବୁଝିଥିଲୁ ସିନୁ ଅପା ଯେ ଆଉ କେବେ ମା ହେଇପାରିବ, ଏ ଆଶା ଆମ ଘରେ ସମସ୍ତେ ଛାଡ଼ି ଦେଇଥିବା ବେଳେ ଜେଜେମାର ପ୍ରଗାଢ଼ ବିଶ୍ୱାସ ଥିଲା ତା ତାରିଣୀ ଠାକୁରାଣୀଙ୍କ ଉପରେ, ବାଟମଙ୍ଗଳା ଆଉ ଜାଗୁଳାଇଙ୍କ ଉପରେ। ସେ ଅପାକୁ ସବୁବେଳେ କହୁଥିଲା, 12 ବର୍ଷ କ'ଣ ବହୁତ ବେଶୀ ହେଇଗଲା? 20-21ରେ ବାହା ହେଇଥିଲୁ ତ ତୁ, କେତେ ଏମିତି ବୟସ ହେଇଯାଇଛି କି ତୋର? ତୋ ବୟସର ଝିଅ ଅପା ଆହୁରି ବାହା ହେଇନଥିବେ। ଆମ ବେଳେ ତ ଝିଅମାନେ ବାହା ହେଇ ଶାଶୁଘରକୁ ଆସିବାର 14-15 ବର୍ଷ ଯାଏଁ ଛୁଆ ଜନ୍ମ କରୁଥିଲେ। କାହାର 8 ତ କାହାର 10-12। ମୋ ନିଜ ମାଉସୀର ପରା ଛୁଆ ହେଉନଥିଲା 18 ବର୍ଷ ପରେ। ଭିତରେ ମୁଁ ବହୁତ ବ୍ୟସ୍ତ ରହୁଥିଲି। ସିନୁ ଅପା ପାଖକୁ ଏତେଟା ଯାଇପାରୁନଥିଲି। ସେ ବି ଧୀରେ ଧୀରେ ଆସିବା କମେଇ ଦେଇଥିଲା। ଏମିତି ଏମିତିରେ ଗୁଡ଼ାଏ ଦିନ ବିତି ଯାଇଥିଲା ଓ ସାର୍ଥକ ନୂଆ ନୂଆ ସ୍କୁଲ ଯିବା ଆରମ୍ଭ କରିଦେଇଥିଲା। ଗୋଟେ ରବିବାର ସିନୁ ଅପାର ଘରକୁ ଯିବା ପାଇଁ ମନସ୍ଥ କରି ତାକୁ ଫୋନ୍ ଲଗେଇଲି। ସେ ତା ଶାଶୁ ଘରକୁ ଯାଇଛି ବୋଲି କହିଲା। ତା ଶାଶୁ ଚାଲି ଯାଇଥିଲେ। 15 ଦିନ ପରେ ସେ ଫେରିବା କଥା ଜଣେଇଲା। ନାତିକି ନାତୁଣୀଟେର ମୁହଁ ଦେଖିବାକୁ ଅପେକ୍ଷା କରି କରି ବିଚାରୀ ସିନୁ ଅପାର ଶାଶୁ ଆଖି ବୁଜିଦେଲେ। ସିନୁ ଅପାର ଶ୍ୱଶୁର ଆଗରୁ ଚାଲି ଯାଇଥିଲେ, ଶାଶୁ ବି ଚାଲିଗଲେ। ଅପାର କଥାରୁ କିନ୍ତୁ ସେ ଅବିଚଳିତ ଲାଗୁଥିଲା। ସେଥର ସେ ତା ଶାଶୁଙ୍କ କାମ ସାରି ଫେରି ଆସିବା ପରେ ଶାଶୁଘର ଗାଁକୁ ଆଉ ଆଦୌ ଗଲା ନାହିଁ। ଶାଶୁଘର ଗାଁର ବିରାଟ ଘର ଆଉ ଧନ ସମ୍ପତ୍ତି ସବୁ ତା ଶାଶୁଙ୍କ ପୁତୁରା ମାନେ ପିଉସାଙ୍କ ମାମୁଁଙ୍କ ପୁଅ ବୁଝାବୁଝି କରୁଛନ୍ତି ବୋଲି ସେ କହୁଥିଲା। ଦିନେ ସିନୁ ଅପା ଆମ ଘରକୁ ଆସିଥିଲା। ସେ ଡ୍ରଇଂ ରୁମ୍ରେ ବସି ସାର୍ଥକଠୁ ଇଂରେଜୀ ରାଇମ୍ ଶୁଣୁଥିଲା ବେଳେ ସୌରଭ ଯାଇ ସେମାନଙ୍କ ପାଖରେ ବସିଲେ ଓ ସିନୁ ଅପାକୁ କହିଲେ, ତାଙ୍କ ଅଫିସର ଲେଙ୍କା ବାବୁ ଗୋଟେ ଲୋକକୁ ଜାଣନ୍ତି, ଯିଏ ନିଃସନ୍ତାନ ଦମ୍ପତିଙ୍କୁ ପିଲା ଆଡପ୍ସନରେ ସାହାଯ୍ୟ କରନ୍ତି। ତାଙ୍କ ସହ କଣ୍ଟାକ୍ଟ କରିବାକୁ ସେ ଅପାକୁ କହୁଥିଲେ। ସାର୍ଥକ ବଡ଼ ପାଟି କରି କହିଲା, ତିନୁ ଆଈ, ତିନୁ ଆଈ, ମୁଁ ଆଉ ଗୋଟେ ଲାଇମ୍ କହିବି। ପାପା, ତୁମେ ପାତି କଲିନି ଏଥି। ମୁଁ ଦୂରରୁ ଥାଇ ଶୁଣୁଥିଲି, ଦେଖୁଥିଲି। ସାର୍ଥକର ଆଈ ଡାକରେ ସିନୁ ଅପାର ମୁହଁର ଭାବ କେମିତି ପରିବର୍ତ୍ତିତ ହେଇଗଲା ପରି ମୁଁ ଅନୁଭବ କଲି। ସୌରଭଙ୍କୁ ବୋଧେ ସେମିତି କିଛି ଅନୁଭବ ହେଲା। ସେ ସେଠୁ ଉଠି ଚାଲିଆସିଲେ। ସୌରଭଙ୍କ ସମେତ ଆମ ବନ୍ଧୁ ବାନ୍ଧବ ଓ ପରିବାର ପରିଜନ ସମସ୍ତଙ୍କର ଚିନ୍ତାର ବିଷୟ ଏଇଆ ଥିଲା ଯେ ସିନୁ ଅପା ଓ ପିଉସାଙ୍କର ଏତେ ସବୁ ଧନ ସମ୍ପତ୍ତିର ଉତ୍ତରାଧିକାରୀ ହେବ କିଏ? ପିଲାଛୁଆ ନଥାଇ ବି ଅପା ଓ ପିଉସାଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ସ୍ୱଚ୍ଛନ୍ଦ ଥିଲା। ଉଭୟଙ୍କ ମଧ୍ୟରେ ଅତୁଟ ଭଲ ପାଇବା ଥିଲା। ଅପା କେବେ କହିବା ଆମେ ଶୁଣିନୁ ଯେ ପିଉସା ଛୁଆଟେ ପାଇଁ ତାକୁ କିଛି ଗାଳିମନ୍ଦ କରିଛନ୍ତି ବା ଚାପ ପକେଇଛନ୍ତି। ବରଂ ସନ୍ତାନ ନ ରହିବାର ଭଲ ଦିଗ ଗୁଡ଼ାଏ ପିଉସା ଅପାକୁ ବୁଝାଇ କହନ୍ତି ବୋଲି ଅପା ଅନେକ ଦିନ ତଳେ ମୋତେ କହିଥିବାର ମୋର ଏବେ ବି ମନେ ଅଛି। ସିନୁ ଅପାର ଛୁଆକୁ କୋଳରେ ଧରିପାରିବ ବୋଲି ଏକମାତ୍ର ଆଶାବାଦୀ ମଣିଷଟି ବି ଦୁନିଆରୁ ବିଦାୟ ନେଇଗଲା। ଜେଜେମା ପରେ ଆଉ କେହି ନଥିଲେ ଅପାକୁ ଛୁଆ ହେବାର ଉପାୟ ବତେଇବା ପାଇଁ। ଅପାର ପିଲା ଜନ୍ମ କରିବା ବୟସ ବି ଗଡ଼ି ଯାଉଥିଲା। ତାର ସୌନ୍ଦର୍ଯ୍ୟ ସିନା ଫିକା ପଡ଼ୁନଥିଲା, କିନ୍ତୁ ସେ ସତରେ ପ୍ରୌଢ଼ତ୍ୱର ପ୍ରଥମ ପାହାଚରେ ପାଦ ଦେଇ ସାରିଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। ସାର୍ଥକର ଆଉ ପାଟି ଲାଗୁନଥିଲା। ସେ ସିନୁ ଅପାକୁ ସିନୁ ଆଈ ଡାକୁଥିଲା। ପିଉସାଙ୍କ ରିଟାୟାରମେଣ୍ଟ ସମୟ ବି ପାଖେଇ ଆସୁଥିଲା। ଦିନେ ମୁଁ ଅଫିସରେ ଯାଇ ପହଞ୍ଚିଛି କି ନାହିଁ, ବୋଉ ଫୋନ୍ କଲା। ମିଟି, ଶୁଣିଛୁ ନା? କୋଉ କଥା ବୋଉ? ତୋ ପିଉସାଙ୍କ କଥା। ପିଉସାଙ୍କର କ'ଣ ହେଲା ବୋଉ? ତୁ ଟିକେ ସୌରଭଙ୍କୁ କହ ତ ଯିବେ। ତୋ ବାପା ଆଉ ଦାଦା ବାହାରି ଗଲେଣି। କ'ଣ ହେଇଛି ତୁ କହୁନୁ ବୋଉ? ମୁଁ ବେଶୀ କିଛି ଜାଣିନି ଲୋ। ତୁ ସୌରଭଙ୍କୁ ଫୋନ୍ କରି କହ ଟିକେ ଯାଆନ୍ତୁ। ବୋଉ ବ୍ୟସ୍ତ ହେଇ କହୁଥିଲା। ତା ସ୍ୱର କାନ୍ଦୁରା କାନ୍ଦୁରା ଶୁଭୁଥିଲା। ମୁଁ ବି ବ୍ୟସ୍ତ ହେଇ ସେଦିନ ଅଫିସରେ ଦରଖାସ୍ତ ଥୋଇଦେଇ ଘରକୁ ଚାଲିଆସିଲି। ମୁଁ କହିବା ଆଗରୁ ସୌରଭ ଖବର ପାଇଯାଇଥିଲେ। ମୋତେ ସେ ସାଙ୍ଗରେ ନେବାକୁ ରାଜି ହେଉନଥିଲେ। ମୁଁ ଜିଦ୍ଦି କରି ଗଲି। ଆମେ ଗଲା ବେଳକୁ ପିଉସାଙ୍କ ଲାଶକୁ ପୋଷ୍ଟମର୍ଟମ ପାଇଁ ନେବାକୁ ଆମ୍ବୁଲାନ୍ସରେ ରଖା ସରିଥିଲା। ସିନୁ ଅପା ସେମିତି ବେଡ୍ ଉପରେ ମଶାରୀ ଭିତରେ ବସିଥିଲା। ଆଖିରୁ ତାର ଟୋପାଏ ବି ଲୁହ ଖସୁ ନଥିଲା। ତାଙ୍କ କାମବାଲିଠାରୁ ଶୁଣିଲୁ, ସକାଳୁ ଆସି କଲିଂ ବେଲ୍ ଚିପି ଚିପି, କବାଟ ବାଡ଼େଇ ବାଡ଼େଇ ଯେତେବେଳେ କେହି ଶୁଣିଲେ ନାହିଁ, ସେତେବେଳେ ସେ ଅପା ନମ୍ବରରେ ଫୋନ୍ କଲା। ବହୁତ ଥର ରିଙ୍ଗ ଗଲା ପରେ ବି ଅପା ଉଠେଇଲା ନାହିଁ। ଏକଦମ ସକାଳୁ ଉଠୁଥିବା ଅପା କାହିଁକି ଦିନ 9ଟା ଯାଏଁ ଶୋଇଛି ବୋଲି ତାଙ୍କ ମେଡ଼୍ର ସନ୍ଦେହ ହେଲା। ପଡ଼ିଶା ଲୋକଙ୍କୁ ଡାକି କବାଟ ତାଡ଼ି ଭିତରକୁ ପଶିଲାରୁ ଏମିତି ଦୃଶ୍ୟ ସେମାନେ ଦେଖିଲେ। ପିଉସାଙ୍କ ଦେହ ପୂରା ଲାଠି ହେଇଯାଇଛି। ପାଟିରୁ ଗଡ଼ି ଆସି ଶୁଖି ଯାଇଥିବା ଲାଳ ଉପରେ ଗୋଟେ ଦୁଇଟା ନାଲି ମଲା ପିମ୍ପୁଡ଼ି ଲାଖିଥିବା ପରି ଦିଶୁଛି। ଆଉ ମଶାରୀ ଭିତରେ ସେହି ମୃତଦେହଟାକୁ ଜାବୁଡ଼ି ଧରି ସିନୁ ଅପା ଶୋଇଛି। ପିଉସାଙ୍କର ମୃତ୍ୟୁ ପଏଜନିଂ କାରଣରୁ ହେଇଥିଲା। ରୋଷେଇ ଘରେ ବିଷ ମିଶା ଗୁଡ଼ କ୍ଷୀରିର କଢ଼େଇକୁ ଚାଟି କାଳି ବିଲେଇଟା ବି ମରି ପଡ଼ିଥିଲା। ପିଉସା ନଡ଼ିଆ ଆଉ ଗୁଡ଼ର କ୍ଷୀରିକୁ ବହୁତ ଭଲ ପାଆନ୍ତି। ଅପା ପ୍ରାୟ ସମୟରେ ପିଉସାଙ୍କ ପାଇଁ ବନାଏ, ନିଜେ ଖାଏନି। ସେ କ୍ଷୀରି କଳା ଦେଖାଯାଏ ବୋଲି। ସେ ପ୍ରାୟ କଳା ଜିନିଷ ଖାଇନି। କଳା ମାଛକୁ ବି ତାର ଭାରି ଘୃଣା। ପିଉସା ଜଣେ ଦକ୍ଷ ସରକାରୀ କର୍ମଚାରୀ ଥିଲେ। ତାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଥିଲା। ପୁଲିସ ତଦନ୍ତରୁ ଜଣାଗଲା, ପିଉସାଙ୍କ ମୃତ୍ୟୁ ପୂର୍ବଦିନ ସକାଳୁ ତାଙ୍କ ଘର ପାଖ କେମିଷ୍ଟ୍ରି ଦୋକାନରୁ ସିନୁ ଅପା ଗୋଟେ ମୂଷାମରା ଔଷଧ କିଣିଥିଲା। ସିସିଟିଭି ଫୁଟେଜରୁ ପ୍ରମାଣ ମିଳିଗଲା। ମୋ ପ୍ରିୟ ସିନୁ ଅପା ଦୋଷୀ ସାବ୍ୟସ୍ତ ହେଇ ଜେଲ୍ ଗଲା, ସେଠୁ ମେଣ୍ଟାଲ ହସ୍ପିଟାଲ। ଏବେ ସେଇଠି ଅଛି। ଆମେ କେବେ ଦେଖା କରିବାକୁ ଗଲେ ଆମକୁ ଚିହ୍ନେନି। ଯେତେ କଥା କହିଲେ ବି ପଦେ କିଛି କହେନି। ଧଳା ସଫା ଶାଢ଼ୀଟେ ପିନ୍ଧିଥାଏ। କପାଳ ଉପରେ ଆଉ କଳା ମୁଚମୁଚ କେଶ କେରାଏ ଝୁଲୁ ନଥାଏ। ଦୁଇ ଭ୍ରୂଲତା ମଝିରେ ଇଞ୍ଚକର ଶୂନ୍ୟତା ତାକୁ ବଡ଼ ନିଷ୍ଠୁର କରିଦେଲା ପରି ଲାଗେ। ତା ହାତ, ଓଠ, ନାକ, କାନ ସବୁ ଖାଲି ଖାଲି, ଫାଙ୍କାଳିଆ ଦିଶେ। ମୁଁ ନିଜକୁ ନିଜେ ପ୍ରଶ୍ନ କରେ, ଗାଢ଼ ରଙ୍ଗକୁ ଏତେ ଭଲ ପାଉଥିବା ଲୋକଟା ତା ନିଜ ଜୀବନରୁ ସବୁତକ ରଙ୍ଗକୁ ନିଜେ ଧୋଇ ସଫା କରି ଶୂନ୍ୟ କରିଦେଲା କାହିଁକି? ଉତ୍ତର ପାଏନି। ଯିଏ କହିପାରନ୍ତା ସେ ତ ନୀରବ। ସଠିକ୍ ଉତ୍ତର ଦେବ କିଏ? ରବିବାର ଅପରାହ୍ନ, ବର୍ଷା ଢାଳୁଥିଲା। ମୁଁ ଆମ ଘରେ ଥିଲି। 3 ଦିନ ଲାଗ ଲାଗ ଛୁଟି ଥିଲା। ଗାଁରେ ବି କାଳୀପୂଜା। ପୁଅକୁ ନେଇ ବୁଲିବାକୁ ଚାଲି ଆସିଥିଲି। ହଠାତ୍ କରେଣ୍ଟ ପଳେଇଲା। ଅଦିନିଆ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଘର ସାରା ଅନ୍ଧାର। ଗାଁରେ ସମସ୍ତେ ଇନଭର୍ଟର ଲଗେଇ ସାରିଲେଣି, କେବଳ ଆମ ଘରକୁ ଛାଡ଼ି। ବୋଉ ମୋତେ କହିଲା, ତୋ ମୋବାଇଲ ଟର୍ଚ୍ଚଟା ମାରିଗଲୁ, ଜେଜେମାର କାଠ ଆଲମାରି ଭିତରୁ ଏମର୍ଜେନ୍ସି ଲାଇଟ୍ଟା ଥିବ, କାଢ଼ି ଆଣିବୁ। ମୁଁ ଗଲି, ବହୁତ ଖୋଜିଲି, ଲାଇଟ୍ ପାଇଲିନି। ବୋଧେ ସେଠି ନଥିଲା। ଲାଇଟ୍ ସିନା ପାଇଲିନି, ଆଉ ଗୋଟେ ଜିନିଷ ମୋ ହାତରେ ପଡ଼ିଲା। ସେଇଟାକୁ ଖୋଲି ପଢ଼ୁଥିଲି, ବୋଉ ଚାଲି ଆସିଲା। କରେଣ୍ଟ ବି ଆସିଯାଇଥିଲା। ବୋଉ, ସିନୁ ଅପାର ରିପୋର୍ଟ କ'ଣ ଏଠି? ହଁ, ସେ ଆଣିକି ଆସିଥିଲେ। କେବେ? ଡେଟ୍ ଦେଖୁନୁ, ବହୁତ ଦିନ ତଳେ। ସେ ବନ୍ଧ୍ୟା ନଥିଲା, ବରଂ ପିଉସା। ମୋତେ ତ ଏକଥା କେହି କହିନ। ସେ ଏ ରିପୋର୍ଟ ଏଠିକି କାହିଁକି ଆଣିଥିଲା? କ'ଣ ଚାହୁଁଥିଲା ସେ? ତୋ ପିଉସାଙ୍କ ଠାରୁ ଡିଭୋର୍ସ। ତୋ ବାପା ଦାଦା ଶୁଣିକି ବହୁତ ରାଗିଲେ। ସିନୁ ଏଠି ତାଙ୍କ ରିପୋର୍ଟ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ତୋ ଜେଜେମା ଏଇ ଆଲମିରାରେ ଲୁଚେଇ ରଖିଥିଲେ। ଆଉ ଲିଜା ଆପା ବାହାଘର ବେଳକୁ ତାର ଯେଉଁ ପ୍ରେଗନେନ୍ସି ଥିଲା, ମୁଁ ସେ କଥା କହିପାରିବିନି ଠିକରେ। ସେ କଥା ତ ଥିଲା କି ମିଛ ସିନୁ ହିଁ ଜାଣିଥିବେ। ହଁ, ଯଦି IVF ମାଧ୍ୟମରେ ଆଉ କାହାର ଶୁକ୍ରାଣୁ ଦ୍ୱାରା କରେଇଥିବେ ହେଇଥିବ। ମୋତେ ଲାଗୁଛି ଯଦି ହେଇଥିବ ତ ପିଉସା ବୋଧେ ପଛରେ ଜୋର କରି ନଷ୍ଟ କରେଇ ଦେଇଥିବେ। ଆଉ କାହାର ରକ୍ତକୁ ନିଜ ସ୍ତ୍ରୀର ଗର୍ଭରେ ବଢ଼ିବାର ଦେଖି ଅସହିଷ୍ଣୁ ହେଇକି ଏମିତି କ'ଣ କରିପାରିଥିବେ ପିଉସା। ହଁ ଲୋ, ଏମିତି ବହୁତ ଲୋକ ଅଛନ୍ତି। ପ୍ରଥମେ ରାଜି ହେଇଯାଆନ୍ତି, ପରେ ପର ଛୁଆ କହି ମୁହଁ ବୁଲେଇ ନିଅନ୍ତି। ହଉ ଛାଡ଼ ସେ କଥା, ତୁ ଗଲୁ ସାର୍ଥକକୁ ଖୁଏଇବୁ। ସେ ଟୋକା ନିଜେ ନିଜେ ଖାଉନି କି ମୋ ହାତରୁ ବି ଖାଉନି। ତୁ ଯା, ତାକୁ ଖୋଇବୁ। ମୁଁ ଯାଉଛି ଟିକେ ଲିଟୁକୁ ଫୋନ୍ କରିବି। ସାର୍ଥକ ମାମା ମାମା ଡାକି ମୋତେ ଜୋରେ ହଲେଇ ନଦେବା ଯାଏଁ ମୁଁ ସେ ରିପୋର୍ଟଟା ଧରି ସିନୁ ଅପାର କଥା ଭାବୁଥିଲି। ଗୋଟେ ମାଆର କଥା ଭାବୁଥିଲି। ସେ ମାଆଟାର ଜରାୟୁ ଭିତରେ ଥିବା ସୁନ୍ଦର ସୃଷ୍ଟିର ସମ୍ଭାବନାକୁ ମାରି ନିଃଶେଷ କରିଦେଇଥିବା ଲୋକମାନଙ୍କ ପ୍ରତି ଘୃଣାରେ ମୋ ହୃଦୟ ଭାରି ହେଇଯାଉଥିବା ବେଳେ ଏଇ ଏବେ ଏବେ ଛୋଟରୁ ବଡ଼ ହେଉଥିବା ମୋ ଗେହ୍ଲା ପୁଅଟା ମୋତେ କୁଣ୍ଢେଇ ଧରି ସେହି ହୃଦୟରେ ଜାକି ହେଇ ମୋତେ ଟିକେ ଭାରିପଣରୁ ହାଲକା କରିଦେଲା। ଧନ୍ୟବାଦ।